ତମର ବି ଏ ଝିଅ ବୋହୂ ଏଇ କାଲି ବି ତମକୁ ଭୋଟ ଦେବେ, ତମକୁ ବି ରଖିବେ, ଆମେ ବି ତମ ଭାଇ। କୋର୍ଟରେ କୌଣସି ଆମର କେସ୍ ବାସ୍ ନାହିଁ। 2016ରୁ ଆମେ ଏଠି ଲୋୟର ପିଏମ୍ଜିରେ 5 ବର୍ଷ ବସିଲୁ। ଆମର ସିସି କ୍ୟାମେରା ଦୁଇଟା ନେଇକି ଆମକୁ ବାଡ଼ିଆ ପିଟିଆ କଲେ, ସେ କଥା ଛାଡ଼। ଆମେ ସେ କୋର୍ଟ କଚେରୀ ସେଟା ସବୁ ବନ୍ଦ କରିକିରି ଆମେ 5 ବର୍ଷ ହେଲା ବସିଛୁ। ଏବେ ବି ସୁଦ୍ଧା କହୁଛୁ, ଯେଉଁ ଭିଡ଼ିଓଟି ଭାଇରାଲ କଲେ ରୁଦ୍ର ମହାରଥୀ, ତାଙ୍କୁ ମୁଁ ଅନୁରୋଧ କରୁଛି, ତୁମେ ତର୍ଜମା କରିକି ଆମକୁ ଆସିକି ଭେଟିକି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ତୁରନ୍ତ। ଆମର ଛୋଟ ଛୋଟ, ତମର ବି ଏ ଝିଅ ବୋହୂ ଏଇ କାଲି ବି ତମକୁ ଭୋଟ ଦେବେ, ତମକୁ ବି ରଖିବେ, ଆମେ ବି ତମ ଭାଇ। ତମେ ଯେଉଁ କରଣ ଘରର ଛୁଆ କହୁଛ, ଆମେ ବି ସେଇ ଘରର ଛୁଆ, ସେଇ ପରିବାର ଆସି ପଡ଼ିଛି, ତମର ବି ଇଜ୍ଜତ ନଷ୍ଟ ହେଉଛି। ତୁରନ୍ତ ମୁଁ ତୁମକୁ ଅନୁରୋଧ କରିକି କହୁଛି, ତମ 5T Pandian ସାର୍ଙ୍କୁ ବି କହୁଛି, 5 ବର୍ଷ ବୁଲି ବୁଲି ଆସିକି ଏ ଜାଗାରେ ଯଦି ତହସିଲ ଆଗରେ ଆମର ଯେଉଁଠି କାମ ଆମେ ସେଇଠି ପହଞ୍ଚିଛୁ, ଏଇଠି ତୁରନ୍ତ ଆମର ମହାରଥୀ ଆସିକି ଆମକୁ ଦେଖା କରିକି ଆମକୁ ନ୍ୟାୟ ତୁରନ୍ତ ପ୍ରଦାନ କରନ୍ତୁ।